ମାନହାନି ମାମଲାରେ ସୁରତର ମାଜିଷ୍ଟ୍ରେଟ୍ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦେଇଥିବା 2 ବର୍ଷ ଜେଲ୍ ଦଣ୍ଡ ବିରୁଦ୍ଧରେ ରାହୁଲ ଆଜି ସେସନ୍ସ କୋର୍ଟରେ ଅପିଲ କରିଥିଲେ। କୋର୍ଟ ରାହୁଲଙ୍କ ଅପିଲ ଶୁଣାଣି ଆଗାମୀ ମେ ମାସ 3 ତାରିଖକୁ ଧାର୍ଯ୍ୟ କରିଛନ୍ତି। ତେବେ ରାହୁଲଙ୍କୁ 13 ଏପ୍ରିଲ ଯାଏଁ ଜାମିନ ମିଳିଛି। ରାହୁଲ ସୋମବାର ସୁରତରେ ପହଞ୍ଚିଥିଲେ। ତାଙ୍କ ସହ ତାଙ୍କ ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଥିବାର ଦେଖାଯାଇଥିଲା। ଏହାଛଡ଼ା ରାଜସ୍ଥାନ, ଛତିଶଗଡ଼ ଓ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ରାହୁଲଙ୍କ ସହ ରହିଥିଲେ। କଂଗ୍ରେସ ନେତା ରାହୁଲଙ୍କ ସମର୍ଥନରେ ଭରୁଚରୁ ସୁରତ ଯାଉଥିବା କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆମେ କୋର୍ଟ ବିରୁଦ୍ଧରେ କିଛି କହିବୁ ନାହିଁ, ହେଲେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। କେନ୍ଦ୍ରୀୟ ମନ୍ତ୍ରୀ ଅନୁରାଗ ଠାକୁର କହିଲେ ଯେ ରାହୁଲ ଗାନ୍ଧୀ ଥରେ ନୁହେଁ, ବାରମ୍ବାର ଦଳିତଙ୍କୁ ଅପମାନ କରିଛନ୍ତି। ଦୁଃଖର କଥା, କଂଗ୍ରେସ କ୍ଷମା ମାଗିବା ପରିବର୍ତ୍ତେ ଚାପ ପକାଇବା କାମ କରୁଛି।